ପାର୍କିଂରେ ଥିବା ଏକ ପେଟ୍ରୋଲ ଚାଳିତ ସ୍କୁଟିରେ ହଠାତ୍ ଲାଗିଯାଇଥିଲା ନିଆଁ। ପରେ ହୁତୁ ହୁତୁ ହୋଇ ସ୍କୁଟିଟି ଜଳୁଥିବାର ଦେଖି ସ୍ଥାନୀୟ ଲୋକମାନେ ନିଆଁ ଲିଭାଇବା ପାଇଁ ଦୌଡ଼ି ଯାଇଥିଲେ ବି କାଳେ ପେଟ୍ରୋଲ ଟାଙ୍କି ବାଷ୍ଟ କରିଯିବ, ସେହି ଭୟରେ ପାଖକୁ ଯାଇନଥିଲେ। କିନ୍ତୁ ଲୋକଙ୍କର ପାଟି ଶୁଣି ଗାଡ଼ି ମାଲିକ ସେଠାରେ ପହଞ୍ଚିଥିବା ବେଳେ ତାଙ୍କ ଆଖି ସାମ୍ନାରେ ହିଁ ସ୍କୁଟିଟି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲେ ବି ସେତେବେଳକୁ ସ୍କୁଟିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ଉଦୁଳା ଥାନା ଛକ ନିକଟ ସବଜଜଙ୍କ କ୍ୱାର୍ଟର ସମ୍ମୁଖ ଗେଟ୍ ବାହାରେ ହିଁ ଏହିପରି ଅଘଟଣ ଘଟିଛି। ସେହିଠାରେ ଛିଡ଼ା ହୋଇଥିବା ପଞ୍ଚାନନ ଦାସଙ୍କ ସ୍କୁଟିରେ ହଠାତ୍ ନିଆଁ ଲାଗି ଜଳୁଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ମାତ୍ର ଅଳ୍ପ ସମୟ ମଧ୍ୟରେ ସ୍କୁଟିଟି ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ସର୍ଟ ସର୍କିଟ ଯୋଗୁଁ ସ୍କୁଟିରେ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି।
ସେ ଯୋଉ ଚା ଦୋକାନଟା ନାହିଁ ନା ଆମର ସବ୍ କଲେକ୍ଟର। ସେ ଯୋଉ ଚା ଦୋକାନଟା ନାହିଁ ନା ଆମର।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।